ଧରେ ସେଟା ଧରେ କଣ ଧରେ। ଏ ଚଣ୍ଡାଳ ପିଲା, ସେଟା କଣଟା ବୋଲି ଭାବୁଛୁ କହ? ମଲେଇ ଆଇସ୍କ୍ରିମ ମଲେଇ ବୋଲି ଭାବୁଛୁ? ଏ ମୂର୍ଖ ପିଲା, ସେଟା କଣ ତୁ ବୁଝିପାରିଲୁ? ସେଇଟା ହଉଛି microphone, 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 cordless mouth, ସେଟା ପାଟି ଭିତରେ ମାରିକି କହୁଛନ୍ତି। ସେଇଟା ହଉଛି ଗୀତ ଗାଇବା ଯନ୍ତ୍ର। କଣଟା? ଗୀତ ଗାଇବା ଯନ୍ତ୍ର। ଗୀତ ଗାଇବା ଯନ୍ତ୍ର। ଶୁଣେ, ଆରେ କଣ ସେଟା ଖାଉଛୁ ବୋଲି ଖାଇଦବୁ ସେଟା ପରେ ଶୁଙ୍ଗୁଛୁ କଣ? ସେଟା ବାସନା ହଉଛି କି? ଏ ସେମିତି ଧରନା, ଓଲଟା ଓଲଟେଇକି ଧର, ଓଲଟେଇକି ଧରେ। ଆରେ ତଳେ ପକେଇକି ଓଲଟେଇଲା ହଉଛି ତଳେ ପିଲାଟା ମୋର ଭାଷା ଠିକ ପାଟି ସେମିତି ନାହିଁ। ସେ ଯୋଉ ମୋଟା କାଟା ପାଟିରେ ମାରେ। ହଁ, ପାଟିରେ ମାରେ ଦେଖ, ପାଟି ଭିତରେ ମାରୁଛୁ ଦେଖ। ଏପଟେ ହାଲୋ କରିଦେ।
ହ୍ୟାଲୋ।
ସେତିକି ରଖୁ, ଆଉ ମାରିବ ଭିତରେ। ହଁ, ହାଲୋ କରେ, ହାଲୋ।
ହ୍ୟାଲୋ।
ହେଲା ନା?
ହ୍ୟାଲୋ।
ହେଲା।
ହ୍ୟାଲୋ।
ବାଜିଲା। ଆଉ ଟିକେ ବୁଲିକି ଦେଖ, ଏପଟେ ବସୁଛୁ, ସିଆଡ଼େ କୁଆଡ଼େ ଦେଖୁଛୁ? ଆଉ ଟିକେ ବୁଲି।
ଆଜ୍ଞା।
ଆଜ୍ଞା।
ନମସ୍କାର।
ସିଆଡ଼େ ବା ନମସ୍କାର କରୁଛୁ, ଆଉ ଟିକେ ବୁଲିକି। ହରେ, ମତେ କରୁଛୁ ଯେ ସିଆଡ଼େ ନମସ୍କାର କରୁଛୁ, ମତେ କରୁଛୁ ବୋଲି କହୁଛୁ। କୋଉଠି ଦେଖିଦେଲୁ ରେ ପୁଅ? କୋଉଠି ବଇଛି? ସେଥିପାଇଁ ଗୋଟେ ଚଷମା ପିନ୍ଧିକି ଆଇଛି ରେ, ଭଲ ଦୁଶୁଛି ତତେ। ଆଉ ଟିକେ ବୁଲେ। ଆରେ ହଁ, ଏପଟେ। ହଁ, ଦାଣ୍ଡ ବାଟେ କଣ କରୁଛୁ ରେ? ଦାଣ୍ଡ ବାଟେ ନା ବାରି ବାଟେ? ଦଣ୍ଡବତ କରୁଛୁ ବୋଲେ, ଦଣ୍ଡବତ କରୁଛୁ। ହଁ, ନମସ୍କାର, ନମସ୍କାର।
ପୁରା ନମସ୍କାର।
ହଁ।
ପୁରା ନମସ୍କାର।
ଉଡା ନମସ୍କାର, ଖାଲି ନମସ୍କାର କର, ଆଉ କିଛି ନମସ୍କାର କର। ହଉ, ପୁରା ନମସ୍କାର ନାହିଁ, ଖାଲି ନମସ୍କାର। ହାତ କାଢେ, ହାତଟା କାଢେ।
ଖାଲି ନମସ୍କାର।
ହଁ, ଆରେ କହିଲି ପରା ହାତଟା କାଢେ ବୋଲି। ଏ ଭାଇଆ, କୁଆଡେ ତୁ ଆଇଲି? ହଁ, କଣ ହସୁଆ? କୁଆଡେ ଆସିଲୁ ବୋଲି ପଚାରୁଛି ପରା।
ମା ମତେ ଫଟେଇଲା।
ହଁ। ହେଇ ହେଇ, ଛେପ ପଡିବ।
ତୋର ପଡ଼ିବ, ତୋର ଆଚର ପଡ଼ିବ।
ମା ତତେ ଆରେ ପଠେଇଲା, ପଠେଇଲା କଣ?
ଫଟେଇଲା।
ଫ କଣ ଲଗୁଛୁ? ପଠେଇଲା। ହଁ।
ପରେ ଯା ଯା ଏ।
ହଁ। ଏ ଗାଁରେ, ଏ ଗାଁରେ ଘୋଡ଼ା ପଲାଳ ଗାଁରେ।
ଗୋଡ଼ା ପାଖରେ ସାରେ।
ହଁ।
ଫାଟ ଫାଟ ହଉଛି ଦେଖୁ।
ଫାଟ କଣ ହବ ରେ?
କଠାରେ ମାଠରେ ରହୁନି କି? ଧାନ ଫାନ କାଟିଲଣି କି? ଭାତ ଫାତ ଖାଇଲଣି କି?
ଓହୋ, ହେଲା ହେଲା, ବୁଝିଲା ବୁଝିଲା ବୁଝିଲା। ନାଟକଟା ହଉଛି, ଯାହା ଦେଖିବୁ ବୋଲି କହିଲୁ ଆସିଲୁ। ଯଦି ନାଚ ଦେଖି ଆସିଛୁ, ଖର୍ଚ୍ଚ କରୁ ପଇସା ପତ୍ର ଆଣିଛୁ?
ହଁ।
କେତେ ଟଙ୍କା ଆଣିଛୁ?
ଟଙ୍କା
ହଁ, ଭିତରେ
ତୋଳିକି ନେଇଦିଏ ବୋଲେ।
ଭିତରେ ରଖିଛୁ? ହଉ, କାହିଁ ଦେ, ଖର୍ଚ୍ଚ କରିବା ଦେ।
ଅଛି।
ଆଉ କୁଆଡେ ନେଲୁ?
ଘୁରୁ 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 କରୁନା ଟିକେ।
ଘୁଡୁ ଘୁଡୁ ମେଘ କିରେ?
ନା ରେ।
କଣ?
ପିଲାମାନେ ଘୁରୁ ଘୁରୁ କରୁନା, ମାର ମାର ନଗ ନଗ।
ର ର ର ର ର ରେ, ଏ ଯୋଉ ସେଟା କଣ ଗୁଡୁଗୁଡା ପାଲି କରୁଛୁ କିରେ?
ହଁ।
ଗରଗଡା ପାଲିରେ ମୂର୍ଖ ସେଟା। ହେଲେ କଣ କଲୁ?
ମାରିବେ।
ପଇସାଟା ସେଥିରେ ବାନ୍ଧିଲୁ କିରେ?
ମାରିବେ।
ପଳେଇଗଲା। ଆଉ ହାତଟା ହେଇଗଲା। କଣ ହଉଛି ତୋର ହାତଟା?
ସଜଉଛି ରେ।
କଣଟା ସଜଉଛୁ?
ସଜଉଛି ପ୍ୟାଣ୍ଟ ସାର୍ଟଟା।
ପ୍ୟାଣ୍ଟ ସାର୍ଟ ଯାକ ସଜଉଛୁ। ମୂର୍ଖ ପିଲା, ଆଖଡ଼ା ଘରେ 3 ଘଣ୍ଟା କାଳ ରହିଲୁ, ସଜେଇ ପାରିଲୁ ଯେ ଏଇଠି ଆଇକି ଷ୍ଟେଜରେ ସଜଉଛୁ।
ଆମେ ଖାଇନଠି।
ତତେ ଟାଇମ ନାହିଁ। ନାଇଁ, ଖାଇକି ଶୋଇବା ଜଣା, ଟାଇମ ତତେ ନାହିଁ। ହେଲେ କୁଆ ନେଲୁ ପଇସା?
କଟିକି।
କୁଆ ନେଲୁ?
ସକାଳ ସବୁ ପିଲା ଖାଇଲେ।
ହଁ।
କଣ କଲୁ?
ଚାଉମିନ, ଚିକେନ ଚାଉମିନ।
ଟଙ୍କାକର ଚାଉମିନ, ଚାଉମିନ ଖାଇଲୁ ଟଙ୍କାକର ଚିକେନ ଚାଉମିନ ଖାଇଲୁ।
ହଁ,
କିଏ ତତେ ଟଙ୍କାକର ଚିକେନ ଚାଉମିନ ଦେଇଛି? ହେଲେ ଆଉ ବଳକା ପଇସା କୁଆଡେ ନେଲୁ?
ଆଉ ଟଙ୍କା ନାହିଁ ରେ। ପାନ ଖାଇଲି, ପାନ।
ରଖେ ମୂର୍ଖ ପିଲା, ମତେ କହିଲା ହବନି କଥାଟା, ପାଟିରୁ କାଢିକି ଦେଖିଲା ଫିଙ୍ଗେ ସାଡେ
ତୁ ଖାଉନି? ଅଧେ ପଇସା ଦଉନୁ, ଖାଉନୁ।
ରଖେ ସାଡେ କାଢୁଛି, ବାନ୍ତି ପଳେଇ ଯାଉଛି ମତେ। ସାଡେ ଦେଖା, ସାଡେ ଫିଙ୍ଗେ ଫିଙ୍ଗେ ସାଡେ। ଏ ମୂର୍ଖ ପିଲା, ଲୋକ ବସୁଛନ୍ତି, କାହା ଉପରେ ପଡିବ ଦେବେ ବୋ କି?
ନା ନା,
ଛି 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 ଛି।
ପଇସା ଦେଇକି ମୋ ମା କହିଲି ପଇସା ଦେଇକି ଖାଉ, ପିଲା ଟଙ୍କା ଖାଉ ବୋଲି ପଇସା ଦେଇକି ଭଙ୍ଗା ଦେଇ ଆଉ
ବୋଲେ ପଇସା ଦେଇ କିଣିଛୁ ବୋଲି ଆଉ ଖାଇଦଉଛୁ, କାଢିଲୁ ପାଟିରେ ଆଉ ଖାଇଦେଲୁ।
ପଇସା ଦେଇକି ଭଙ୍ଗା ଦେଇ ଆଉ ଆମର ରଖୁ ରଖୁ ପଛରେ ହାତରେ କରୁ ତୋ ଆଣିଦେଇକି ପଖାଳ ବାଟ ଡାଉ ଗୋଳେଇକି ଆଚାର।
ଆଉ କଣ କରିବୁ ସେଟା? ଆଚାର କରି ଖାଉଛ? ହେଲେ ଆଉ ଟଙ୍କାର ପାନ ଖାଇଲୁ, ଆଉ ବଳକା ପଇସା?
ଆଉ ନାଇଁ ରେ, ଏଡ଼ିକି ମୋଟ ଏତେ ଲମ୍ବା ନାଇଁ ରେ, ଯୋଉ ମାରିଲେ ଖାବୁ
ଗାବୁ କାକୁଡି ବୋଲଛି,
କାକୁଡ଼ି କର ମାରିଲେ ଗାବୁ ଖୋଲେ।
ଦେଶୀ ଆଳୁ।
ଦେଶୀ ମାରିଲେ ଗାବୁ ଖୋଲେ ହଉନି।
ଏ କହିଦେଲେନି କୋଉଠି
ସୋଡ଼ା ଖାଇଲି, ସୋଡ଼ା ଖାଇଲି, ଗ୍ୟାସ ସୋଡ଼ା, ସୋଡ଼ା।
କଣ ଖାଇଲୁ? ଗ୍ୟାସ ସୋଡା, ସୋଡା କରେ। ଭାଷା ଠିକ କହୁ। ଏରେ ଭାଇଆ, ଏସବୁ କଥା ଛାଡେ, ତୁ କେତେ ଦିନ ହେଲା ଦେଖାଯାଉନଥିଲୁ, କୁଆଡେ ଯାଇଥିଲୁ କଣ? କଣ ହସୁଛୁ?
ତୁ ଆଜିକାଲି ଆଉ ଇଣ୍ଡିଆ ରହୁଛୁ କି?
ଆଜିକାଲି ଆଉ ଇଣ୍ଡିଆରେ ରହୁନୁ, ଆଉ କୁଆଡେ ଯାଇଥିଲୁ?
ଇଣ୍ଡିଆ ରହୁଛୁ କି? ନା, ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ଓହୋ, ଇଣ୍ଡିଆ ବାହାରେ ରେ, ଏ ଯୋଉ ଭୁବନେଶ୍ୱର ଇଣ୍ଡିଆ ବାହାରେ।
ହଁ, ଅଣ୍ଡା।
ଭୁବନେଶ୍ୱର ଯାଇଥିଲୁ?
ହଁ,
ଭୁବନେଶ୍ୱରରେ କଣ କାମ କରୁଥିଲୁ?
ଗଳେଇ କାମ କରିଥିଲି।
ଗଳେଇ ଢଳେଇ କରେ।
ସେଠି ଗଳେଇ କାମ।
ଏ ଯୋଉ ସିମେଣ୍ଟ କାମ ଯୋଉ କରୁଛନ୍ତି ସ୍ଲାବ କଲେ, ଢଳେଇ କାମ, ଢଳେଇ କାମ କରୁଥିଲୁ।
ହଁ,
ହେଲେ ଭଲ ପଇସା ଇନକମ କରୁଥିବୁ ତ?
କହନାରେ ଆଜ୍ଞା, ତ ମଟି ଖୁଡ଼ାକୁ ଢୁଆର, ତ ମଟି ଖୁଡ଼ାକୁ ଢୁଆର।
କଣ କଣଟା? ମୋର କାମ କଣ ହେଲା କହ?
ସେ କଣ୍ଟ୍ରାକ୍ଟର ବାଲା ନାଇଁ ରେ,
କଣ୍ଟ୍ରାକ୍ଟର ବାଲା
ମୁଁ କହିଲି, ଆରେ କଣ୍ଟ୍ରାକ୍ଟର ବାଲା,
ଏମିତି କହୁଛୁ? ହେଇରେ କଣ୍ଟ୍ରାକ୍ଟର ବାଲା, ତୋତେ ଭଲ କରିଥିବ ତ?
ଆଉ ସେମ୍ ସାମ୍ପଳ କାଟିଲେ ଭଲ କହିବନି।
ହେଇରେ କଣ୍ଟ୍ରାକ୍ଟର ବାଲା।
ମୁଁ କହିଲି, ହରେ କଣ୍ଟ୍ରାକ୍ଟର ବାଲା, ମତେ କେତେ ଟଙ୍କା ଦେତା ହେ?
ହଁ, କଣ କହିଲୁ?
ମତେ କେତେ ଟଙ୍କା ଦେତା ହେ?
ହିନ୍ଦୀରେ କହିଲୁ?
ସେଟା ବିହାର ଲୋକଟା, ବିହାର ଲୋକଟା, ଏମପି ବିହାର ନାଇଁ କି ଯୋଉ
କି ଲୋକଟା? ବିହାରୀ କିରେ? ଓହୋ, ବିହାରର ଲୋକଟା, ବିହାରୀ ଭାଷା। ହିନ୍ଦୀ ବୁଝୁଛି, ହିନ୍ଦୀ କହିବାରେ ବୁଝିଗଲା।
ପୁରା ଉଠିଗଲା। ମୁଁ କହିଲି, ହରେ କଣ୍ଟ୍ରାକ୍ଟର ବାଲା, ମତେ ରୋଡ କେତେ ଟଙ୍କା ଦେତା ହେ?
ମତେ କେତେ ଟଙ୍କା ଦେତା ହେ?
Road, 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 road ବୋଲେ ଦିନ।
ରୋଡ ବୋଲେ ଦିନ,
Road, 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 road road ହଉନି, ଟିକେ ଯାଉଛି।
road road କିଏ କହୁଛୁ? ମତେ କିଛି ବୁଝା ପଡୁନି।
ରୋଡ କା କେତେ ଟଙ୍କା ଦେତା ହେ?
ରୋଜ ରେ?
ହଁ,
ଓହୋ, ରୋଜ ମତେ କେତେ ଟଙ୍କା ଦେତା ହେ, ଏଇଠି କହିଲୁ। ହଁ, ସେ
ସିଏ କହିଲା, ହରେ ଆଜ୍ଞା,
ତତେ ତୁ ହେଇରେ କଣ୍ଟ୍ରାକ୍ଟର ବାଲା ହେଲୁ, ତତେ ସିଏ ଆଜ୍ଞା କହିଲା।
କହିଲା ଖାନା ପିନା ଛାଡ଼ିକିରି 100 ଟଙ୍କା ଦେଗା, ଛାଡ଼ିକିରି 100 ଟଙ୍କା ଦେଗା।
ଖାନା ପିନା ଖାନା ପିନା, ଓହୋ, ଏ ଯୋଉ ଖାନା ପିନା ଯାଇକି ରେ ଆଉ କେତେ ଟଙ୍କା ଦଉଛି ବୋଇଲା? 100 ଟଙ୍କା ଛାଡିକି କହେ ମୂର୍ଖ ପିଲା।
ହିନ୍ଦୀରେ କହିଲା, ହିନ୍ଦୀରେ।
ହଁ, ହେଲେ 100 ଟଙ୍କା ଦେଇଛି।
ଆଜ୍ଞା ରେ, ମତେ 100 ଟଙ୍କା ପଠେଇଲାନି।
100 ଟଙ୍କା ତତେ ପୋଷେଇଲାନି, କାମକୁ ଧରିକି ଦବ ନା ତୁ।
ସିଧା ମୋ କପଡ଼ା ପତ୍ର ପକଡ଼ା ପକଡ଼ା ପାଇଲି, ଚାଲିଲି କର୍ଣ୍ଣାଟକ, କର୍ଣ୍ଣାଟକ।
ହଁ, କୁଆଡେ ବାଜିଛି? କର୍ଣ୍ଣାଟକ, କର୍ଣ୍ଣାଟକ ମାରିବୁ।
ପଟରେ ପୁଅ,
କର୍ଣ୍ଣାଟକ, ଏଇ କର୍ଣ୍ଣାଟକ କଣ ରେ?
ମୁଁ କହିଲି ପଟରେ ପୁଅ,
କର୍ଣ୍ଣାଟକ
କୋଡା
ଦେଖୁନୁ, କର୍ଣ୍ଣାଟକ କହୁଛୁ ଆଉ ତୋର ଏକା ହଉଛି।
ହଁ, ଦେଇଦେବ।
ହେଲେ କର୍ଣ୍ଣାଟକ ଗଲୁ, କର୍ଣ୍ଣାଟକ କୋଉଥିରେ ଗଲୁ?
ଗାନ୍ଧୀରେ ଗଲି,
ଗାଡିରେ ହେଇଥିବ ରେ, ଗାଡିରେ କଣ?
ତା ଗାନ୍ଧୀ, ତା ଗାନ୍ଧୀ ଜାଣୁନି।
ଓହୋ, ଏ ଯୋଉ ରେଳ,
ଆରେ ସେପେ
ଏ ଯୋଉ ଟ୍ରେନ ବୋଲେ ତା ହାତ ବାଜୁଛି ରେ, ରେଳ ଗାଡିରେ ଗଲୁ।
ହଁ, ଗଲାବେଳକୁ ଗୋଟେ ସିଟ୍ ଖାଲି ଥିଲା, ମୋ ଅଟୋ ଗୋଟେ ବସିଲା ପାଖରେ।
ହଁ, ଅଜା ତୋର ଅଜା ହେଲେ ଯାଇଥିଲା କର୍ଣ୍ଣାଟକ ତୋ ସାଥିରେ?
ହଁ, ମତେ ବହି ବହି ଭୋର ଲାଗିଲା।
ବୋର ଲାଗିଲା।
ପୁରା ଡିଙ୍ଗଡ଼ି ହେଇଗଲି, ଡିଙ୍ଗଡ଼ି ହେଇଗଲି।
ଏଇ ଛାଡ଼, ବାଜୁଛି ଡିଙ୍ଗାରି ହେଇଗଲି।
ପଠାର ବାଟ କଣ ହେଲା?
ହଁ,
ପୁରା ଡିଙ୍ଗଡ଼ି ହେଇଗଲି। ମତେ ନିଦ ଆସିଲା, ମୁଁ ଗୀତ ଗାଇଲି।
ନିଦ ଆସିବାରୁ ଗୀତ ଗୋଟେ ଗାଇଲୁ। କଣ ଗୀତ?
ମୁଁ ଗାଇଲି, ଅଜା ବସିଛି ରେଳରେ ନିଆଁ ଲାଗିଗଲା।
ଏଇ, ମାରି ପକେଇଲେ ଭାଷା ଠିକ କରେ। ଅଜା ବସିଥିଲା ରେଳରେ।
ନିଆଁ ଲାଗିଗଲା।
ଏଇ ଥାଉ, ଆଉ କଣ ବୁଝିଗଲା ସବୁ। ଆଉ ଯାହା ତୁ ଯାହା କହିବୁ।
ନାଇଁ ରେ, ମୋ ଅଜା ପୁରା ପିଠା ଖାଉଥିଲା।
ଟୀକା ଖାଉଥିଲା। ହଁ ହଁ, ନିଆଁ ପଡିଗଲେ କଣ?
ଖାଉଥିଲା ଯେ ସେ ନିଆଁ ପଡିଯିବ। ନିଆଁ ପଡିଗଲା, ନିଆଁ ଲାଗିଗଲା।
ହଁ,
ଅଜା କହିଛି ରେଳରେ ନିଆଁ ଲାଗିଗଲା ପେଣ୍ଟରେ।
ପେଣ୍ଟରେ।
ହଁ,
ମୁଁ ଆଉ ଗୋଟେ ଆଡେ ବୁଝୁଥିଲି ନା, ପଚାରିବାରୁ ଦ୍ୱିତୀୟରେ ଆଉ ଥରେ କହୁଛୁ।
ମୂର୍ଖ ପିଲା କିଛି ବୁଝୁନି ଏକା।
ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଗଲା ପେଣ୍ଟରେ କିରେ?
ହଁ,
ଓହୋ, ହେଲା ହେଲା। ହେଲେ ତୁ କର୍ଣ୍ଣାଟକରେ କଣ କାମ କରୁଥିଲୁ?
କହନା ସେ କଥା, କହନା ସେ କଥା।
କଣ କଣ କହୁନୁ?
ଆମର ଯୋଉ ଏ ଯୋଉ ସିଦ୍ଧାନ୍ତ କେମିତି ହେଇଗଲାନି ରେ?
କେଉଁଟା?
ସିଦ୍ଧାନ୍ତ କେମିତି ହେଇଗଲାନି ରେ?
ସିଦ୍ଧାନ୍ତ କେମ୍ପି ହେଇଗଲା। ସିଦ୍ଧାନ୍ତ ମହାପାତ୍ର ଏମପି ହେଇଥିଲା ଆମର ବ୍ରହ୍ମପୁରରେ।
ହଁ, ହିରୋ ସର୍ଟେଜ ପଡିଲା।
କଣ ହେଲା?
ହିରୋ ସର୍ଟେଜ ପଡିଲା।
ହିରୋ। ହଁ,
ସେଠି ହିରୋ ଫଟୋ ଆଣିଛି। ଆଉ ହିରୋ କିଏ ଅଛି, ହିରୋ କିଏ ଅଛି, ସମସ୍ତେ ଲୁକୁଛି ଦିଗରେ।
ହିରୋ ଖୋଜା ହେଲା ଯେତେବେଳେ କିଏ ହିରୋ ଅଛି କିଏ ଅଛି ବୋଲି ଖୋଜିଲେ।
ମୁଁ ହେଲେ କଣ କଲି, ଗୋଟେ ଶଙ୍ଖ ତଳ ଭିତରେ କହିଗଲି।
ହଁ
ଶଙ୍ଖ ତଳେ କହିଗଲୁ ମାମୁରେ, ସେ ଯୋଉ ବନ୍ୟା ବାତ୍ୟା ହେଲା, ପାଣି ସିଆଡ଼େ ଖୁ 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 ଆଇଲା।
ହଁ, ଶଙ୍ଖରେ। ହଁ ହଁ,
ପାଣି ସିଆଡ଼େ ଖୁ ଖୁ ଆଇବ, ଶଙ୍ଖ ପୁରା ଜାମ ହେଇଗଲା।
ପାଣି ଖୁବ ଆସିବାରୁ ଶଙ୍ଖଟା ଜାମ ହେଇଗଲା।
ମୁଁ ସେ ଭିତରେ ରହିଯାଇଛି।
ଓହୋ, ତ ତୁ ରହିଯିବାରୁ ଜାମ ହେଇଗଲା। ହଁ,
ସରକାର କହିଲା, ଏ ଭିତରେ କିଏ ଗୋଟେ ଅଛି।
କିଏ ଗୋଟେ ଶଙ୍ଖ ଭିତରେ ଅଛି ବୋଲି ଡାଉଟ କଲା।
ଗୋଟେ ହାତୀ ଫେଣ ଗାଡ଼ି ଆଣିଲା।
ହାତୀ ଫେଣ।
ହାତୀ ଫେଣ ଗାଡ଼ି ଆଣି ଶଙ୍ଖ ମୁହଁ ନାହିଁ ଇଟି କରିଦେଲା।
ହଁ ହଁ ହଁ,
ଇଟି କରିଦେଲା। ଇ ରାମ୍ପିକିରି ମାରି ନାଚି ହେଲା, ରାମ୍ପିକିରି ଥୋଇଦେଲା।
ଥୋଇଦେଲା।
ମତେ ମୋ ଦାଢି ମୁଠୁ କହିଲା, କହିଲି ଆଉ ମତେ କହିଲା, ହାଇରେ ଏ ଇଆଡ଼େ ଆଉଥିଲା ହିରୋ ହୁଆ ଭିଡ଼ କରିଦେଲା।
ଓ, ତତେ ସେ ଭିତରେ ରାମ୍ପି କରିକି କାଢିଲା। ତତେ ଝିକି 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 ତତେ ହିରୋ କରିଦେଲା। ଯାହା ତୋର ବଦନ ଦଉଛୁ ଦଉଛୁ, ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ସୁନ୍ଦର ସୁନ୍ଦର
ତତେ ଏକା ତାକୁ ତ ମିଳୁନଥିଲା, ତୋ ଭଳିଆ ଲୋକ ଏକା ବାଛି ହେଇଛି ହିରୋ।
ସୁନ୍ଦର।
ହଁ, ପୁରା ହ୍ୟାଣ୍ଡସମ୍ ଅଛୁ, ଭଲ ଦଉଛୁ, ଭଲ ଦଉଛୁ। ଦେଖା ନାହିଁ ଆରେ ସେ ମୁହଁ, ଏ ସେ ପିଲା ଲୋକ ଦେଖା ନା, ଡରିକି ପଳେଇଲା।
ଉଠା, ମୋର ଉଠା, ମୋର ଉଠା।
ଏଇ, ତୁ ହିରୋ ହେଇଥିଲୁ, ତୁ ହିରୋ ହେଇଥିଲୁ।
ଫଟୋ ଉଠାନି।
ଏ ମୂର୍ଖ ପିଲା, ତୁ ଯଦି ହିରୋ ହେଇଥିଲୁ ତୋ ନାଁ କଣ?
ମୋ ନା ମଥୁନ ଚକ୍ରବର୍ତ୍ତୀ।
କଣ ହାତ କରେ ମଥୁନୁ?
ମଥୁନ ଚକ୍ରବର୍ତ୍ତୀ।
ହେଇ, ମିଥୁନ, ମିଥୁନ ଚକ୍ରବର୍ତ୍ତୀ। ଆଉ ତୋ ସାଇଡ ହିରୋ?
ସାଇକେଲ ଅମର ଖାନା।
ଅମିର ଖାନ ବୋଲି କହ। ଆଉ ତୋ ହିରୋଇନ
ହେଇଗଲି ଐଶ୍ୱର୍ଯ୍ୟା ରାୟ।
କିଏ?
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ ମୂର୍ଖ ପିଲା। ଆଉ ତୋ ସାଇଡ ହିରୋଇନ?
ସାଇକେଲ ବୋଉ।
ଏଇ, ବେଶୀ ଭାସିଲା ଭଳିଆ କଥାବାର୍ତ୍ତା କର। ତୋ ବୋଉ କାହିଁକି?
ତ ବୋଉ ରେ।
ତୋ ବୋଉ କାହିଁକି?
ପୁରା ପ୍ରଧାନ ଜାଣିନି।
ଆରେ
ତ ବୋଉ କହିଲେ।
ତପୁ। ଏ ହୋ, ହେଲା ହେଲା, ବୁଝିଲା ବୁଝିଲା।
କିଛି ବୁଝି ପାରୁନାହାନ୍ତି, କିଛି ବୁଝି ପାରୁନାହାନ୍ତି।
ହଁ ହଁ ହଁ, ହିଟ୍ ହିରୋଇନ ଗୋଟେ ଅଛି, ତବୁ ତବୁ।
ଏଇଟା କିଏ ରେ?
ଏ
ଏ ଶଙ୍ଖି ପିଲାଟା କିଏ ରେ?
ଶଙ୍ଖି ନା ନଳା ବାବା ଶଙ୍ଖି।
ହେଲୋ।
ଏ ତୁ
ଓରା କିଏ ବୁଝୁନାହାନ୍ତି ଝିଅ, ଓରା କିଏ ବୁଝୁନାହାନ୍ତି। ଟବୁ ଲୋ।
କେନ୍ତା?
ଟବୁ ଟବୁ।
ତବୁ କରେ, ତୁ ଲମ୍ବା ନା ବେଶୀ, ତବୁ ଏମିତି କଲା ରେ। ଏ
କୋଉଠି ଥିଲା ପୁରା ବୁଝ।
ଜାଣିଛୁ?
ମତେ କାଲି ନାଇଁ କାଲି ଭାଇଆ ଆଉ ଯିବା, ତମେ ଡକି ଦବା।
ହଁ,
ମୁଁ ଗଲି, ଝିଅ ପିଲା ଡାକୁଛନ୍ତି ତ ଗଲି, ମୁଁ ଟିକେ ଡକିଦେଲି।
କୁଆଡେ ଯାଇଥିଲୁ?
ମୁଁ ଟିକେ ଗଲି।
ଏକ ଯିବାକୁ ପରେ।
ହଁ, ମୁଁ ଡକିଦେଲି। ଏ ବା ମୁଁ କହିଲେ ଛୋଟ କରିଦେଲି, ମୁଁ ବୁଟରେ ମାନେ ପଳେଇ ଆଇଲାଣି ଆଉ।
ଆଁ,
ମୁଁ ବୁଟରେ ମାନେ ପଳେଇ ଆଇଲାଣି ଆଉ।
ମୂର୍ଖ ପିଲା, ଏ କଥା ସଭାରେ କହୁଛୁ।
ଆଉ ଯିବି, ଆଉ ତାଙ୍କ ପାଖରେ ଯିବି।
ହଁ, ଯାଉନା। ହେଲେ ଭାଇଆ, ତୁ ହିରୋ ହେଇଥିଲୁ, ଗୀତ କଣ ଜାଣିଛୁ?
ହଁ। କୁମ୍ପେଇ।
ଆଁ, କୁମ୍ପେଇ ଦବୁ, କମ୍ପେଇ ଦବୁ କିରେ?
କୁମ୍ପେଇ।
ଓହୋ, କୁମ୍ପେଇ ଦବୁ। କି ଗୀତ ଜାଣିଛୁ ଏମିତି?
ଚଳଚିତ୍ର।
ଆଁ,
ଚଳଚିତ୍ର।
କଣ କହୁଛି? ଚଳଚିତ୍ର ଗୀତ କିରେ? ଓହୋ, ଆଲବମ।
ଆଲବମ। ରାମାୟଣ।
ରାମାୟଣ ସବୁ ଆସୁଛି, ହେଲେ କାଇଁ ଆଲବମ ଗୀତ ଗୋଟେ ଗାଆନ୍ତି। ପଇସା ପଇସା ହେଲେ ଗାଇନୁ କିଛି ନାହିଁ, ପଇସା ଦେ। ହେଲେ କି ତୁ ଭଲ ଗାଇବୁ ନା ମନ୍ଦ ଗାଇବୁ ମୁଁ ଜାଣିଛି ନାଇଁ ଜଣେ ଯେ ତୁ ତୋତେ ପଇସା ଦେଇଦିଏ।
ମୋ ମା କହୁଛି ପରେ ବାକି ଆଉନ।
ଶୁଣେ ଶୁଣେ, ନା ନା, ବାକି ଗାଉନା ଯେ ପଇସା ଦିଆ ହବ। ତୁ ଗାଇ ସାରିଲା ପରେ ପଇସା ପାଇବୁ। ଗାଁରେ ଗାଇ ସାରିଲା ପରେ ଦିଆ ହବ ବୋଲି କହୁଛୁ।
ଏ ଗୌରା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା, ଆଜିକାଲି କଣ ପିଉଛୁ? ଗୋରସ। ଆରେ ଉତ୍ତରଟା ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ? ଜାଣିଲୁ କି? ଜାଣିଲୁ କି?
ଜାଣିଛି।
ଗାନ୍ଧୀ ମୋରା ନୀତି ଧରି।
ବାଜିଯିବାର କହ ସେ ନୀତିଟା ଆଗେ ଧରତା ହେଲା। ମୂର୍ଖ ପିଲା, ଗାନ୍ଧୀ ଗାନ୍ଧୀ ବୁଢା ନୀତି ଧରିଛି। ଗାନ୍ଧୀ ବୁଢା।
ଗାନ୍ଧୀ।
ହେଇ, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା ପୁରା ସ୍ପିଡରେ କରିଦିଅ।
ଗାନ୍ଧୀ ବୁଢା, ଗାନ୍ଧୀ ବୁଢା।
ହେଇ, ହେଇ, ହବନି ହବନି, ତ୍ରିଶଟା ଖାଇ ଦେଇଛୁ ସେ ପାଟିରେ। ଛି ଛି। ହେଲେ ଭାଇଆ, ଏମିତି ଗୀତ ଜାଣିଛୁ ନାଇଁ, ତୋ ପାଟିରେ ହବନି, ମୁଁ ଜାଣିଛି।
ଆଉ
ଶୁଣେ, ଶେଷ କଥା ପଚାରୁଛି। ଭଜନ କଣ ଜାଣିଛୁ? ଜାଣିଛୁ ଭଜନ କଣ? ଭଜନ ଜାଣିଛୁ?
କି ଭଜନ ଭାଇ?
ତୁ ପୁରୀ କେବେ ଯାଇଛୁ କି?
ପୁରୀ ଖାଇଥିଲି ସକାଳେ।
ନାଇଁ ନାଇଁ ନାଇଁ, ଖାଇବା କଥା କହୁନି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ପୁରୀ ବଡ ଦାଣ୍ଡକୁ ଯାଇଛୁ?
ଯାଇଥିଲି ତିନିଥର।
ତିନିଥର ଯାଇଛୁ?
ଯୋଉ ନବେ କିଲୋ ବଡ ହେଲାନି, ଯୋଉ 90 କିଲୋ ବଡ ହେଲାନି, ସେ ଟାଇମରେ ଆମ କହନା ପୁରା ଜାମ, ଫାଟ ଗଲା, ଫାଟ ଫାଟ ମନରେ ଗଲା, ପୁରା ଜାମ ଲାଗିଲା, ଘଣ୍ଟେ ପିଲେ ଘଣ୍ଟେ ପିଲେ ପଡେ।
ହଁ। ହୁଁ।
ଆଉ ଗୋଟେ ଥର ଗଲି।
ଗହଳି, ପ୍ରବଳ ଗହଳି ଥିଲେ, ପୁରା ଜାମ ହେଇଯାଇଥିଲେ ଲୋକ ବି।
ପୁରା ଭିଡ଼। ଆଉ ଦ୍ୱିତୀୟ ଥର ଗଲିନି, କିଏ ଜାଣିପାରିଲି ନା, ଟିକେ ଫାଙ୍କା ମିଳିଲା। ଆଉ ତିନି ଥର ଗଲା ବେଳକୁ ବାହୁଡ଼ା ବେଳକୁ ବାହୁଡ଼ା କୁଆଡ଼େ ଗଲି, ଖାଲି ପୁରା ମେଲା ଗଲି ଆଇଲି ଗଲି ଆଇଲି ଗଲି।
ହଁ ହଁ, ପୁରା ଫ୍ରି, ଲୋକ ସେତେ ଗହଳି ନଥିବେ ଆଉ ହେଲା, ବୁଝା ପଡିଲା।
ତାର ଗୋଡ଼ ପୁରା କାଟିଲା।
ହଁ, ହେଲା, ଆଉ ଖୋଲା ହେଇଯାଇଥିଲେ ପୁରା। ଶୁଣେ ଭାଇଆ, ହେଲେ ଯୋଉ ପୁରୀ କଥା କହୁନୁ, ଯାଇଛୁ ପରା?
ହଁ, ଏକୁଟା।
କେତେଟା ମହାପ୍ରଭୁ ଅଛି? ପାଞ୍ଚଟା ମହାପ୍ରଭୁ ମୂର୍ଖ ତିନିଟା ମହାପ୍ରଭୁ, ଆଉ ଦିଟା ଦେଖଉଛୁ।
ନାଇଁ, ଏକୁଟା। ହଁ, ସିଂହଦ୍ୱାର।
ଓ, ଏ ଦିଟା ସିଂହଦ୍ୱାର, ସେ ତିନିଟା ମହାପ୍ରଭୁ। ସେ ମହାପ୍ରଭୁଙ୍କର ବର୍ଣ୍ଣ କୋଉ ପ୍ରକାର କହିଲୁ?
ଗୋଟେ ନାଇଁ, ଗୋଟେ ହେଇଛି କଳିଆ ପଡା।
ହୁଁ, କଳା ମହାପ୍ରଭୁଟା
ତାର ହାତ ହଉଛି ହାଣ୍ଡି।
ତୋର ଏଇ ହାତ ହାତ ହେଇଛି ନାଇଁ?
ଆଉ ହାତ ନାହିଁ।
ହାତ ତାଙ୍କର ନାହିଁ, ତୁ ବୁଝିବନି ସେଟା କଥା।
ନା। ଆଉ ଗୋଟେ ନାହିଁ।
ତାଙ୍କ ହଉଛନ୍ତି ଜଗନ୍ନାଥ କଳା ମହାପ୍ରଭୁ।
ଆଉ ଗୋଟେ ହେଇଛି ଗୋରାଟି।
ଏ ସେଇଟା ହଉଛି ବଳଭଦ୍ର।
ଆଉ ଗୋଟେ
ବଳଭଦ୍ର, ବଳଭଦ୍ର।
ତାକୁ ଗୋଟେ
କଣଟା କଣ କହୁଛୁ ରେ?
ତା କହୁନାହାନ୍ତି।
ଚା ପିଉଛନ୍ତି। ହଁ,
କିନ୍ତୁ ତା ଭାଇ।
ଆଉ ଗୋଟେ ମହାପ୍ରଭୁ।
ଆଉ ଗୋଟେ ଝିଅଟାରେ ଗଲେ ନାଇଁ, କିନ୍ତୁ ରଙ୍ଗୁଣି ମଠିରେ ବଇଛି।
ହଁ, ତାଙ୍କ ହଉଛନ୍ତି ସୁଭଦ୍ରା।
ଆଉ ତା ପାଖକୁ
ଶୁଣେ, ସେ ବଳଭଦ୍ର ସୁଭଦ୍ରା କଥା ଛାଡେ, ଜଗନ୍ନାଥଙ୍କର ଭଲ ଭଜନ ଜାଣିଛୁ ବୋଲେ ଗୋଟେ ଭଲ ଭଜନ ଗା।
I
ପଇସା ମିଳିବ। ଦେବେ ରେ, ମୁଁ କଣ ଦେବି ରେ? ସବୁ ବାବୁମାନେ ବସିଛନ୍ତି, କିଏ 2 ଟଙ୍କା 5 ଟଙ୍କା।
ଗାଳି ପୁରା ଟଣ୍ଟି ପୁରା ଶୁଖିଗଲା, ତଣ୍ଟି ପୁରା ଶୁଖିଗଲାଣି।
ହଁ? ମୋ ଭଳିଆ ମୋର ଯେମିତି ବସିଯାଇଛି ସେମିତି ଭଲ ଭଜନ ଗୋଟେ ଗା, ମିଳିବ ନିଶ୍ଚୟ ପଇସା ମିଳିବ।
ଗାଇ ଗାଇ।
କଣ ଆଣିଛୁ ବୋଲେ ସେଠି ପାରୁନୁ ପଇସା ପକାଇ।